ସରକାରୀ ନିର୍ମାଣ କାର୍ଯ୍ୟରେ ଶିଶୁ ଶ୍ରମିକ। ଖାତା କଲମ ବଦଳରେ ଶିଶୁ ଶ୍ରମିକଙ୍କୁ ନିର୍ମାଣ କାର୍ଯ୍ୟରେ ଲଗାଇଲେ ଜିଲ୍ଲା ଶିକ୍ଷାଧିକାରୀଙ୍କ କାର୍ଯ୍ୟାଳୟ। ନନ୍ଦିଘୋଷ ଟିଭି ହାତରେ ଲାଗିଛି ଏହାର ଏକ୍ସକ୍ଲୁସିଭ ଭିଜୁଆଲ। ବାଲେଶ୍ୱର ଜିଲ୍ଲା ବାହାନଗା ବ୍ଲକରେ ସରକାରୀ ନିୟମ କାନୁନର ଧଜିଆ ଉଡ଼ାଇ ଶିଶୁ ଶ୍ରମିକଙ୍କୁ ସରକାରୀ ବିଦ୍ୟାଳୟରେ ସ୍କୁଲ କୋଠା ନିର୍ମାଣ କାର୍ଯ୍ୟରେ ନିୟୋଜିତ କରିଛି ଜିଲ୍ଲା ଶିକ୍ଷାଧିକାରୀ ତଥା ଜିଲ୍ଲା ପ୍ରକଳ୍ପ ସଂଯୋଜକଙ୍କ କାର୍ଯ୍ୟାଳୟ। ବାହାନଗା ବ୍ଲକ ଗୋପାଳପୁର ମଣିଭଦ୍ର ସରକାରୀ ଉଚ୍ଚ ବିଦ୍ୟାଳୟରେ ଶିକ୍ଷା ବିଭାଗ ପକ୍ଷରୁ ପିଏମ୍ଶ୍ରୀ ଯୋଜନାରେ 18.33 ଲକ୍ଷ ଟଙ୍କା ଅନୁଦାନରେ କମ୍ପ୍ୟୁଟର ଦ୍ୱାରା ଭାଷା ଶିକ୍ଷା ଲ୍ୟାବ୍ ଗୃହ ନିର୍ମାଣ କାର୍ଯ୍ୟ ଖୋଦ୍ ଜିଲ୍ଲା ଶିକ୍ଷାଧିକାରୀ ତଥା ଜିଲ୍ଲା ପ୍ରକଳ୍ପ ସଂଯୋଜକଙ୍କ କାର୍ଯ୍ୟାଳୟ ପକ୍ଷରୁ କାର୍ଯ୍ୟ ଜାରି ରଖିଛି। ଏପରି ସ୍ଥଳେ 3 ଜଣ ଶିଶୁ ଶ୍ରମିକଙ୍କୁ ନିର୍ମାଣ କାର୍ଯ୍ୟରେ ଶ୍ରମିକ ଭାବରେ ନିୟୋଜିତ କରାଯାଇଥିବା ଦେଖିବାକୁ ମିଳିଥିଲା। ଏମିତି ରାତି ପର୍ଯ୍ୟନ୍ତ ଅନ୍ଧାରରେ ନିର୍ମାଣ କାର୍ଯ୍ୟ ଜାରି ରହିଥିବା ବେଳେ କାର୍ଯ୍ୟର ତଦାରଖ ପାଇଁ କୌଣସି ମଧ୍ୟ ଅଧିକାରୀ ଉପସ୍ଥିତ ନଥିଲେ। କାର୍ଯ୍ୟରେ ଶ୍ରମିକ ଭାବରେ ନିୟୋଜିତ ଥିବା 3 ଜଣ ଶିଶୁ ଔପଦା ଅଞ୍ଚଳର ହୋଇଥିବା ବେଳେ ଜଣାପଡ଼ିଛି। ଶ୍ରମ ବିଭାଗ ମଧ୍ୟ ଶିଶୁଙ୍କୁ ଶ୍ରମିକ ଭାବରେ କାର୍ଯ୍ୟ କରାଇବା ଆଇନଗତ ଅପରାଧ ବୋଲି ନିୟମ ପ୍ରଣୟନ ସହିତ ଡିଣ୍ଡିମ ପିଟୁଛନ୍ତି ସରକାର। ଆଉ ଏପରି ସ୍ଥଳେ ଖୋଦ୍ ଶିକ୍ଷା ବିଭାଗର ଜିଲ୍ଲା ମୁଖିଆଙ୍କ କାର୍ଯ୍ୟାଳୟ ପକ୍ଷରୁ କରାଯାଉଥିବା ନିର୍ମାଣ କାର୍ଯ୍ୟରେ ଶିଶୁ ଶ୍ରମିକଙ୍କୁ ନିୟୋଜିତ କରାଯିବା ସରକାରୀ ବ୍ୟବସ୍ଥା ଉପରେ ପ୍ରଶ୍ନ ଚିହ୍ନ ଛିଡ଼ା କରିଛି।
ଆମେ ନମ୍ବର ସେମାନଙ୍କର କଲେକ୍ସନ୍ କରିଛୁ, ଯେଉଁମାନେ କାମ କରାଉଛନ୍ତି। ପରବର୍ତ୍ତୀ ପର୍ଯ୍ୟାୟରେ ଆମେ ତାଙ୍କ ସହିତ କଥାବାର୍ତ୍ତା ହେଇକି ଯାହା ଫାଇଣ୍ଡିଙ୍ଗ ହେବ, ଆମେ ରିପୋର୍ଟ କରିକି ଡିସିପିଙ୍କୁ ପ୍ରଦାନ କରିବୁ। ତାପରେ ଯାହା ପଦକ୍ଷେପ ନିଆଯିବ। ଯଦି 14 ବର୍ଷରୁ ତଳକୁ ତ କୌଣସି ପିଲା କାମ କରିପାରିବେ ନାହିଁ, ଆଉ ବାକି 18 ବର୍ଷ ପର୍ଯ୍ୟନ୍ତ ପିଲା ହାଜାର୍ଡିୟସ୍ରେ କାମ କରିପାରିବେ ନାହିଁ। ଯଦି ସେମିତି ପ୍ରମାଣ ତଥ୍ୟ ସହ ଆମକୁ ମିଳିଲା, ତାହେଲେ ଆଇନ ଅନୁସାରେ ଯାହା କାର୍ଯ୍ୟାନୁଷ୍ଠାନ ନେବା କଥା ନିଶ୍ଚିତ ଭାବରେ ଗ୍ରହଣ କରାଯିବ।